କରୋନା ମହାମାରୀର ଭୟଙ୍କର ଚିତ୍ର ସାରା ବିଶ୍ୱକୁ ଦୋହଲାଇ ଦେଇଛି। ମଣିଷ ସମାଜ ପାଇଁ ଆତଙ୍କ ସୃଷ୍ଟି କରିସାରିଛି ଏହି ମହାମାରୀ। ଦ୍ୱାପର ଯୁଗର ଶେଷରେ ଯେପରି କୋକୁଆ ଭୟ ଯଦୁବଂଶକୁ ନାଶ କରିଥିଲା, ସେହିପରି ବିଂଶ ଶତାବ୍ଦୀର ପ୍ରାରମ୍ଭରେ କରୋନା ସାରା ବିଶ୍ୱର ମଣିଷ ସମାଜକୁ ମୃତ୍ୟୁର ଦ୍ୱାରଦେଶକୁ ନେଇଯାଇଛି। ତେବେ କରୋନାର ପଞ୍ଝାରେ ପଡ଼ି ସୌଭାଗ୍ୟବଶତଃ ମୃତ୍ୟୁର ପାଦଦେଶରୁ ମୁକୁଳି ଆସିଥିବା ମଣିଷଟିଏ ଅନୁଭବ କରିପାରିଛି ସେହି ଭୟଙ୍କର ଯନ୍ତ୍ରଣାକୁ। ଏମିତି ଜଣେ ମଣିଷ ହେଲେ କାକଟପୁର ଅଞ୍ଚଳର ନୃତ୍ୟଗୁରୁ କାବ୍ୟାଶ୍ରୁତି ଆଚାର୍ଯ୍ୟ। କାବ୍ୟାଶ୍ରୁତି ଜଣେ ନୃତ୍ୟ ନିର୍ଦ୍ଦେଶକ। ଅସ୍ତରଙ୍ଗ କାକଟପୁର ନୟାହାଟ ଅଞ୍ଚଳରେ ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଇ ସେଥିରେ ସେ ପରିବାର ପ୍ରତିପୋଷଣ କରନ୍ତି। କାବ୍ୟାଶ୍ରୁତିଙ୍କ ନୃତ୍ୟ ଶିକ୍ଷା ଲାଭ କରି ଅନେକ ଅଲିଉଡ୍ ଏବଂ ଜଲିଉଡ୍ରେ ପ୍ରତିଷ୍ଠିତ କଳାକାର ଭାବରେ ନିଜକୁ ପ୍ରତିପାଦନ କରିଛନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା ତାଙ୍କ ଜୀବନରେ। ହେଲେ 2021 ମସିହା ମେ ମାସ 19 ତାରିଖ ଦିନ କାବ୍ୟାଶ୍ରୁତି କରୋନା ସଂକ୍ରମଣର ଶିକାର ହେଲେ। ଆଉ ତା ପରଠୁ ତାଙ୍କ ଜୀବନର ମୋଡ଼ ବଦଳିଗଲା। କରୋନା ସଂକ୍ରମଣ ହେବା ପରେ ଆତ୍ମୀୟ ସ୍ୱଜନ, ସାଙ୍ଗସାଥୀ, ଏପରିକି ନିଜ ସ୍ତ୍ରୀ, ପୁଅ, ପରିବାର ତାଙ୍କଠାରୁ ଦୂରେଇ ଗଲେ। ମେଡିକାଲରେ ଥିବାବେଳେ ତାଙ୍କ ପାଖରେ କେହି ବି ନଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଆଡମିସନ କରାଯିବା ପରେ ବି ଦୀର୍ଘ 4 ଘଣ୍ଟା ଯାଏଁ ତାଙ୍କ ପାଖକୁ କେହି ଯାଇନଥିଲେ କି କୌଣସି ଚିକିତ୍ସା ତାଙ୍କୁ ମିଳିପାରିନଥିଲା। ସେତେବେଳେ ସେ ଭାବିଥିଲେ ଯେ ଆଉ ବଞ୍ଚିବେ ନାହିଁ। ତେବେ ନିଜ ପାଖରେ ଥିବା ଏକ ମୋବାଇଲ ଫୋନରେ ସେ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ସେହି ପୋଷ୍ଟକୁ ଦେଖିବା ପରେ କିଛି ସାଙ୍ଗ ଯାଇ ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ତାଙ୍କର ମନୋବଳ ବଢ଼ାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା।
ସାର୍, ମୁଖ୍ୟତଃ ମୋତେ ଯେତେବେଳେ କୋଭିଡ଼ ହେଲା, ମୁଁ ଏଇ ପାଖରେ ମେଡ଼ିସିନ ହେରିକା ଖାଇଲି, ଟୋଟାଲ୍ ଭଲ ହେଲି ନାହିଁ। ଲାଷ୍ଟକୁ ମୁଁ ଗଲି ଆମର 6 ନମ୍ବର। 6 ନମ୍ବରରେ ଟେଷ୍ଟ କଲା ପରେ ମୋର ପଜିଟିଭ୍ ଆସିଲା। ମୋତେ ସେଇ ଜାଗାରେ 8 ଘଣ୍ଟା କାଳ ଗୋଟେ ଅନ୍ଧାର ଘର ଭିତରେ ମୁଁ ରହିଥାଏ। କେହି ମୋ ପାଖକୁ ଯାଉନଥାନ୍ତି, ଏମିତିକି ମୋ ପରିବାରର ବି କେହି ଯାଇନାହାନ୍ତି କି ମୋ ସାଙ୍ଗସାଥି, ଭାଇ ବନ୍ଧୁ କେହି ବି ମୋ ପାଖକୁ ଯାଇନଥିଲେ। ବହୁତ ହଇରାଣ ହେବେ, କାନ୍ଦି କାନ୍ଦି ଲାଷ୍ଟକୁ ଗୋଟେ ମୁଁ ଭିଡ଼ିଓ, 10 ସେକେଣ୍ଡର ଭିଡ଼ିଓ ଗୋଟେ ପଠାଇଥିଲି। ପଠାଇବା ଫଳରେ ସେ ଭିଡ଼ିଓକୁ ଦେଖିକି ସମସ୍ତେ ମୋତେ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ମୋତେ ସମ୍ ହସ୍ପିଟାଲକୁ ରେଫର୍ କରାଯାଇଥିଲା। ସେଠାରେ ମୁଁ 22 ଦିନ କାଳ ଦୀର୍ଘ ରହିଥିଲି ସମ୍ ହସ୍ପିଟାଲରେ। ନିଜ ଜୀବନ ସହିତ ସଂଘର୍ଷ କଲି। 9 ଦିନ ପରେ ମୁଁ ଜାଣିଲି ଯେ ମୋତେ ମୋ ଦେହ ଅନେଇଲା ବେଳକୁ ମୋ ମୁହଁ ବି ଚେଞ୍ଜ ହେଇଯାଇଛି, ମୋର ଟୋଟାଲ୍ ଶରୀର ଚେଞ୍ଜ। ମୋତେ ବହୁତ କଷ୍ଟ ଲାଗିଥାଏ। ଇଚ୍ଛା ହେଉଥାଏ, ଯେତେବେଳେ ବାଥରୁମକୁ ଯାଇଥାଏ, ସେ ମିରରକୁ ଦେଖିଲି, ମୋ ଇଚ୍ଛା ହେଉଥାଏ ମିରରକୁ ଭାଙ୍ଗିଦେବାକୁ। ମୋ ମୁହଁକୁ ଦେଖିକି ମୋ ମୁହଁ ପୁରା ପରିବର୍ତ୍ତନ ହେଇଯାଇଥାଏ। ବଞ୍ଚିବାର ଆଜ୍ଞା ମୁଁ ଭାବିନଥିଲି ମୁଁ ପୁଣି ଏ ଜାଗାକୁ ଫେରିବି କି ଆଉ ପିଲାମାନଙ୍କୁ, ଏ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନୃତ୍ୟ ଶିକ୍ଷା ଦେଇପାରିବି ବୋଲି କେବେ ଜୀବନରେ ଭାବିନଥିଲି। ସାର୍, ଏଭଳି ରୋଗ ଭଗବାନଙ୍କୁ ମୁଁ ଡାକୁଛି କାହାକୁ ନ ହେଉ। ବହୁତ ମନେ ପଡ଼ୁଛି, ମୁଁ ଯେତେବେଳେ ଏଠିକି ଆଇଲି, ମୋ ଏଇ ଇନଷ୍ଟିଚ୍ୟୁଟ୍ରେ 70-80 ପିଲା ଥିଲେ। ସେତେବେଳେ କୌଣସି ଅଭିଭାବକ ତାଙ୍କ ପିଲାମାନଙ୍କୁ ମୋ ପାଖକୁ ପଠେଇଲେ ନାହିଁ। ତାପରେ ବହୁତ କଷ୍ଟ ଅନୁଭବ କରିଛି। ସେମାନେ ସତିକି ମୁଁ ଗୋଟେ ଅଛୁଆଁ ଲୋକ ଭଳି ମୋ ସହିତ ବ୍ୟବହାର କଲେ, କେହି ମୋ ପାଖକୁ ଗଲେନି। ଏମିତିକି ମୋ ସ୍ତ୍ରୀ ପିଲା, ମୋ ସ୍ତ୍ରୀ ବି ସେଇ ସମୟରେ ମୋତେ ଛାଡ଼ିକି ପଳେଇଲା ଲାଷ୍ଟକୁ ମୋର ଏଇ ରୋଗ ସକାଶୁ। ସେ ବି ମୋ ସହିତ ଆଜିକି କୋଭିଡ଼ ହେବା ପରଠୁ, ଭଲ ହେବା ପରଠୁ ସେ ବି ଆଜି ପର୍ଯ୍ୟନ୍ତ ମୋ ପାଖରେ ହିଁ ନାହାନ୍ତି। ମୋ ପୁଅ ଏବଂ ସ୍ତ୍ରୀ ସେମାନେ ବି 2 ଜଣ ପଳେଇଲେ। ବହୁତ କଷ୍ଟ ଅନୁଭବ କରିଛି ଆଉ ଜୀବନ ସଂଘର୍ଷ କରିଛି। ଭାବୁଛି ମୁଁ ବୋଧେ ଏଇଟା ମୋର ଦ୍ୱିତୀୟ ଜନ୍ମ, ତଥାପି ମୁଁ ସଂଘର୍ଷ ଜାରି ରଖିଛି, କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ସେଇଟା ହିଁ ମୋର ଲକ୍ଷ୍ୟ। ମୁଖ୍ୟ ଜିନିଷ ହେଲା କେମିତି ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ, ନୃତ୍ୟ ମୋ ଜୀବନ, ତା ବିନା ମୁଁ ଅଧୁରା। ପୁଣି ଥରେ ନୃତ୍ୟ କରିବି, ପିଲାମାନଙ୍କୁ ଶିଖେଇବି, ଆଗକୁ ବଢ଼ିବି, ଏଇଟା ହିଁ ମୋର ଶେଷ ଲକ୍ଷ୍ୟ। ଆଉ ନୃତ୍ୟ ବିନା ମୁଁ ବଞ୍ଚିପାରିବିନି। ସେଇ ନୃତ୍ୟ ଯୋଗୁଁ ହିଁ ମୁଁ ଆଜି ପୁଣି ସୁସ୍ଥ ହୋଇକି ଏ ଜାଗାକୁ ଫେରିଲି।
ସାର୍ ସେତେବେଳେ ମାନେ ମେଡ଼ିକାଲ ଥିଲେ, ଆମ ପିଲା ନାଚ ଶିଖିବାକୁ ଆସୁଥିଲେ। ଆମେ ତାପରେ ତ କୋଭିଡ଼ ହେଲା, ନାଚ ବନ୍ଦ ହେଇଗଲା। ଆମେ ଯେତେବେଳେ ଖବର ପାଇଲୁ ସାର୍ଙ୍କୁ କୋଭିଡ଼ ହେଇଛି ବୋଲିକିରି, ସେତେବେଳେ ବହୁତ ଦୁଃଖ ଲାଗିଲା। ପ୍ରାର୍ଥନା କଲୁ ବି ଠାକୁରଙ୍କ ପାଖରେ, ସାର୍ ଆମର ଫେରି ଆସନ୍ତୁ। ପିଲାମାନେ ବି ପ୍ରାର୍ଥନା କଲେ ସାର୍ କେମିତି ଭଲ ହେଇକି ଆସନ୍ତୁ। ତାପରେ ସାର୍ ଆସିଲା ପରେ ବହୁତ ଭାଙ୍ଗି ପଡ଼ିଥିଲେ। ଆମେ ବି ବୁଝେଇଲୁ ସାର୍ଙ୍କୁ। ଆମେ ସାର୍ ଦେଖନ୍ତୁ, କିଛି ଏ ରୋଗ କିଛି ନୁହଁ, ଆପଣ କାହିଁ ଭାଙ୍ଗି ପଡ଼ୁଛନ୍ତି? ଆପଣ ପୁଣି ସୁସ୍ଥ ହେବେ, ପୁଣି ଆମ ପାଖରେ ଆସିକିରି ପିଲାଙ୍କୁ ନାଚ ଶିଖେଇବେ। ସାର୍ ବହୁତ ଭାଙ୍ଗି ପଡ଼ିଥିଲେ, ଆମେ ବହୁତ ବୁଝେଇଛୁ। ସାର୍ ଯାହା ହଉ ଆମ କଥା ଇଏ କରିକିରି ପିଲାଙ୍କ ମାନେ ପିଲାଙ୍କ ଭଲ ପାଇବା ସାର୍ଙ୍କୁ ଡାକି ଆଣିଛି, ମାନେ ଆମ ପାଖକୁ ଫେରାଇ ଆଣିଲା। ସାର୍ ପୁଣି ନାଚ ଶିଖୁଛନ୍ତି। ସାର୍ ସେତେବେଳେ କହିଲେ, ନା ମୁଁ ଆଉ କରିବିନି କିଛି, ମୋତେ ଭଗବାନ ଏତେ ବଡ଼ ଦୁଃଖ ଦେଲେ। ମୁଁ କହିଲି ଦେଖ, ଯିଏ ଭଲ ସେ ପରୀକ୍ଷା ଦେବେ, କିନ୍ତୁ ପିଲାଙ୍କୁ ଆମ ତ ଶିଖାନ୍ତୁ। ଆମେ ପିଲାଙ୍କ ସାଙ୍ଗରେ ଆମେ ଅଛୁ, ଆପଣଙ୍କ ସାଙ୍ଗରେ ବି ଆମେ ଅଛୁ, ଆପଣ ପିଲାଙ୍କୁ ନାଚ ଶିଖାନ୍ତୁ।
କରୋନା ସଂକ୍ରମଣ ହେବା ପରେ କାବ୍ୟାଶ୍ରୁତିଙ୍କ ସାମାଜିକ ଜୀବନ ଏକ ପ୍ରକାରର ଦୁର୍ବିସହ ହୋଇପଡ଼ିଥିଲା। ନିଜ ପରିବାର ତାଙ୍କୁ ଛାଡ଼ି ଚାଲିଯାଇଥିଲେ। କରୋନା ସମୟରେ ତାଙ୍କର ଶାରୀରିକ ଯନ୍ତ୍ରଣା ଅନେକ କଷ୍ଟଦାୟକ ରହିଥିଲା।
ଛାତିରେ ଯନ୍ତ୍ରଣା ଅନୁଭବ ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ କଷ୍ଟ ହେଉଥିଲା। କରୋନା ସଂକ୍ରମଣ ହେବା ପରେ 87 କିଲୋ ଓଜନରୁ ସେ 20 କିଲୋ ଯାଏଁ ଖସି ଆସିଥିଲେ। ସେ ସମୟରେ ନିଜକୁ ଏକୁଟିଆ ଅନୁଭବ କରୁଥିଲେ ଏବଂ ମାନସିକ ସ୍ତରରେ ଖୁବ୍ ଦୁର୍ବଳ ହୋଇପଡ଼ିଥିଲେ, ଯେଉଁଥିପାଇଁ ସେ ଗୋଟେ ମୁହୂର୍ତ୍ତରେ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ସେଦିନର କଥା କହିବା ବେଳକୁ ତାଙ୍କ ଆଖି ଜକେଇ ଆସୁଥିବା ବେଳେ କଣ୍ଠରୁଦ୍ଧ ହୋଇଯାଉଥିଲା। ତେବେ ବର୍ତ୍ତମାନ ଏହି କୁନି କୁନି ପିଲାଙ୍କ ଭଲ ପାଇବା, ସ୍ନେହ ତାଙ୍କୁ ମରଣ ମୁହଁରୁ ନେଇ ଆସିଛି ବୋଲି କୁହନ୍ତି କାବ୍ୟାଶ୍ରୁତି। ଆଜିର ସ୍ଥିତିରେ ସୁଧାର ଆସିଛି। ପୂର୍ବ ଭଳି ତାଙ୍କର ନୃତ୍ୟ ଅନୁଷ୍ଠାନରେ କୁନି କୁନି ଛାତ୍ରଛାତ୍ରୀମାନଙ୍କର ନୃତ୍ୟ ଶିକ୍ଷା ଆରମ୍ଭ ହୋଇଛି। କାବ୍ୟାଶ୍ରୁତିଙ୍କର ଶିକ୍ଷାଦାନରେ ସଙ୍ଗୀତର ତାଳେ ତାଳେ କଳାକାରମାନେ ନୃତ୍ୟ ଆରମ୍ଭ କରି ଫେରି ପାଇଛନ୍ତି ସେହି ପୁରୁଣା ଧାରାକୁ। ନିକଟରେ ଟ୍ୱିଙ୍କଲ୍ ଷ୍ଟାର କାବ୍ୟାଶ୍ରୁତି ଡ୍ୟାନ୍ସ ଏକାଡେମୀ ଦ୍ୱାରା ପରିଚାଳିତ ଡ୍ୟାନ୍ସ ଷ୍ଟୁଡିଓ ସ୍ଥାପନ କରି ସେହିଠାରେ ପିଲାମାନଙ୍କୁ ଡ୍ୟାନ୍ସ ଶିକ୍ଷା ଦେଉଛନ୍ତି। ଏହି ଡ୍ୟାନ୍ସ ଷ୍ଟୁଡିଓକୁ ଉଦ୍ଘାଟନ କରିଥିଲେ ଅଲିଉଡର କୋରିଓଗ୍ରାଫର ଲୁବୁନ ଟୁବୁନ।
ଡେଫିନେଟଲି ମୁଁ ଗୋଟିଏ କଥା କହିବି ଯେ ସେ ଜଣେ ନୃତ୍ୟ ନିର୍ଦ୍ଦେଶକ। କୋଭିଡ଼ ଟାଇମ୍ରେ ଏତେ କଷ୍ଟ ପ୍ରତିଟି ମଣିଷ କରିଆସିଛନ୍ତି, ସେମିତି ସିଏ ବି ଜଣେ ବ୍ୟକ୍ତିତ୍ୱ କଳାକାର ହିସାବରେ ବହୁତ କଷ୍ଟ କରି ଦେହ ଖରାପ ଅବସ୍ଥାରେ ଥିଲାବେଳେ ତାପରେ ସିଏ ଆଗକୁ ବଢ଼ିବା ଆଉ ଚେଷ୍ଟା ଜାରି ରଖିବା ଆଉ ଗୋଟେ ସ୍କୁଲଟେ ତିଆରି କରିକି ଗୋଟେ ଡାନ୍ସରମାନଙ୍କୁ ତିଆରି କରିବା, ଏଇଟା ଗୋଟେ ଛୋଟ କଥା ନୁହେଁ କି ଗୋଟେ ଛୋଟ କାମଟା ବି ନୁହେଁ। ବହୁତ କଷ୍ଟ। ଯେଉଁ କଳାକାରମାନେ ନିଜେ ନିଜେ ତିଆରି ହେଇଛନ୍ତି, ସେଇମାନେ ଜାଣିଛନ୍ତି ଯେ କଷ୍ଟଟା କ'ଣ। ତ ଏଇ ଯେଉଁ ଡାନ୍ସ ଅନୁଷ୍ଠାନଟି ତିଆରି ହେଇଛି, ତାଙ୍କର ବହୁତ କିଛି ଅବଦାନ ଅଛି। ସିଏ ନିଜେ ତିଆରି କରିଛନ୍ତି। ଆଣ୍ଡ ଏତିକି କହିବି ଯେ ସିଏ ଆଗକୁ ଆଗକୁ ବହୁତ ଆଗକୁ ନେଇଯାଆନ୍ତୁ ଏଇ ଅନୁଷ୍ଠାନକୁ ଆଉ ନୂଆ ନୂଆ କଳାକାରମାନଙ୍କୁ ଆଗକୁ ନିଅନ୍ତୁ।
କୋଭିଡ଼ ହେଲା ଯେତେବେଳେ ଆମ ଡ୍ୟାନ୍ସ କ୍ଲାସ୍ ବନ୍ଦ ହେଲା, ତାପରେ ସାର୍ ଯେତେବେଳେ ଫେରିଲେ ହସ୍ପିଟାଲରୁ, ତ ସେ ପୁରା ଡିପ୍ରେସନକୁ ପଳେଇଥିଲେ, ଭାଙ୍ଗି ପଡ଼ିଥିଲେ। ଡ୍ୟାନ୍ସ କ୍ଲାସ୍ ବି ବନ୍ଦ ହେଇଯାଇଥିଲା ବର୍ଷେ। ବହୁତ କାନ୍ଦିଥିଲେ ବି ଆମକୁ, ମୋତେ, ଆମ ସବୁ ପିଲାଙ୍କୁ ଧରିକି କାନ୍ଦିଥିଲେ। ତାପରେ ଯେତେବେଳେ ଡ୍ୟାନ୍ସ କ୍ଲାସ୍ ଷ୍ଟାର୍ଟ ହେଲା, ତ ଏବେ ଯେମିତି ଚାଲୁଛି ଆଗରୁ ପୁରା ସେଇ ମାହୋଲଟା ଚାଲିଲା। ଡ୍ୟାନ୍ସ ଚାଲିଛି, ଫଙ୍କସନ୍ ଚାଲିଛି, ବହୁତ ଖୁସି ଲାଗୁଛି କି ଡ୍ୟାନ୍ସ ଶିଖିଲା ମାନେ ଏବେ ବି ପୁଣି ସେଇ ମାହୋଲଟା ଆସିଯାଇଛି।
ଏ ସମୟ କେବେ ରହିନି କି ରହିବନି। ତେଣୁ ସମୟ ସହିତ ତାଳ ଦେଇ ମଣିଷ ବଞ୍ଚିବା ଶିଖିଯାଏ। ଖାଲି ଦରକାର ଦୃଢ଼ ମନୋବଳ ଆଉ ଧୈର୍ଯ୍ୟ ଶକ୍ତି, ଯାହା ବଳରେ ଆଜି ପୁଣି ଅଣ୍ଟା ସଳଖି ଠିଆ ହୋଇପାରିଛନ୍ତି କାବ୍ୟାଶ୍ରୁତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।